କଟକ ମହାନଦୀରେ ବସ୍ ଟ୍ରାଜେଡି, ଡ୍ରାଇଭର ବିରୋଧରେ ଜଗତପୁର ଥାନାରେ ରୁଜୁ ହେଲା ମାମଲା। ଏସ୍ସିବି ଯାଇ ଆହତଙ୍କୁ ଭେଟିଲେ ରାଜ୍ୟପାଳ ଓ ପରିବହନ ମନ୍ତ୍ରୀ। ମୃତ୍ୟୁ ସଂଖ୍ୟା 10, 7 ଜଣ ଆଇସିୟୁରେ। କବି ସୂର୍ଯ୍ୟନଗର ଧୋୟାକଣା ନାବାଳିକା ଗଣଦୁଷ୍କର୍ମ ଘଟଣା, 3 ଜଣଙ୍କୁ ଗିରଫ କଲା ପୋଲିସ। ବିଭିନ୍ନ ସରଞ୍ଜାମ, ସୁନା ରୂପା ଅଳଙ୍କାର ଜବତ। ଗିରଫଙ୍କ ନାଁରେ ବିଭିନ୍ନ ସ୍ଥାନରେ ରହିଛି ଏକାଧିକ ମାମଲା। ବଲାଙ୍ଗୀରରେ ଲୁଟେରାଙ୍କ ଉତ୍ପାତ, ଟାଙ୍ଗିଆରେ ହାଣି ଲୁଟିନେଲେ ଟଙ୍କା। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କଠୁ ଟଙ୍କା ଲୁଟିଲେ ଲୁଟେରା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରେଳ ଧାରଣାରୁ ଅଳ୍ପକେ ବର୍ତ୍ତିଲା ଶିଶୁ, ଅକ୍ଷତ ଅବସ୍ଥାରେ ଉଦ୍ଧାର। ମଥୁରା ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇବା ବେଳେ ଠେଲାପେଲାରେ ରେଳ ଧାରଣାରେ ପଡ଼ିଯାଇଥିଲା ଶିଶୁ। ରାଜଧାନୀରେ ଚଢ଼ିଲାଣି ହକି ବିଶ୍ୱକପ୍ ଫିଭର। ଆଜି ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା। ନଭେମ୍ବର 25 ସୁଦ୍ଧା ପହଞ୍ଚିବେ ବାକି ଟିମ୍। ଉଦ୍ଘାଟନୀ ଉତ୍ସବରେ ମାଧୁରୀ ନାଚିବେ, ଶାହରୁଖ ଦେବେ ଉଦ୍ବୋଧନ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି20, ବ୍ରିସବେନ୍ରେ ଟସ୍ ଜିତି ବିରାଟ ବାହିନୀର ଫିଲ୍ଡିଂ। ଟି20କୁ କମ୍ବ୍ୟାକ୍ କଲେ ବିରାଟ। ଆଜି ବଡ଼ ଓଷା, ଆଠଗଡ଼ ଧବଳେଶ୍ୱର ପୀଠ ଚଳଚଞ୍ଚଳ। ବାବାଙ୍କ ପାଖରେ ଲାଗି ହେବ ଗଜମଣ୍ଡା। ସେପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼।